ପଶ୍ଛିମବଙ୍ଗ ଓ ବାଂଲାଦେଶରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଫଳରେ ଆସନ୍ତା ୨୪ ଘଣ୍ଟାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅନୁଗୁଳ,ମାଲକାନଗିରି, ବୋ ଦ୍ଧ, ବଲାଙ୍ଗୀର, କଳାହାଣ୍ଡି, ସୋନପୁର, ନବରଙ୍ଗପୁର, ଦେବଗଡ଼ ଓ କେନ୍ଦୁଝର ଜିଲ୍ଲାର ଗୋଟିଏ ବା ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ୪୮ ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ସ୍ଥାନରେ ବର୍ଷା ହୋଇଛି। ସୂଚନା ଅନୁଯାୟୀ ପାରାଦୀପରେ ୧୯.୪ ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଭୁବନେଶ୍ୱରରେ ୧୩.୮, ଗୋପାଳପୁର ୩୮.୮, ପୁରୀ ୨୩.୪, ଅନୁଗୁଳ ୩୪, ଝାରସୁଗୁଡ଼ା ୩୦, ସମ୍ବଲପୁର ୧୭, ହୀରାକୁଦ ୩୪.୨, ତାଳଚେର ୩୨, ଭବାନୀପାଟଣା ୫୭.୮, ବଲାଙ୍ଗୀର ୧୩, ଟିଟିଲାଗଡ଼ ୩୪, ନୟାଗଡ଼ ୮୧, ଦାରିଙ୍ଗବାଡ଼ି ୩୩, ବୋ ଦ୍ଧ ୧୫, ଛତ୍ରପୁର ୪୬, ପାରଳାଖେମୁଣ୍ଡି ୨୮.୪ ଏବଂ ରାୟଗଡ଼ାରେ ୧୦ ମିଲିମିଟର ବର୍ଷା ରେକର୍ଡ କରାଯାଇଛି। Bureau report, Konark news.